ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ଗପ ଶୁଣିବା। ଗପର ନାଁ ହେଲା ନିଜେ ଭଲ ହେଲେ ଦୁନିଆ ଭଲ। ଅତି ପାଖରେ ସାରୁପତ୍ର ଦୁଇଟା ହାତରେ ଧରି ଠିଆ ହୋଇଥିବା ପପୁଲକୁ ଦେଖି ଡରରେ ଚମକି ପଡ଼ିଲା ଚିମିଲି। ବିକଳରେ ନାଲି କଙ୍କି ସାଙ୍ଗରେ ଚମ୍ପା ଗଛର ଆଗ ଡାଳକୁ ଉଡ଼ିଗଲା ବୋଲି ବଞ୍ଚିଗଲା। ଚମ୍ପା ଗଛ ତଳକୁ ତଥାପି ପପୁଲୁ ଧାଇଁ ଆସୁଥିବା ଦେଖି ଚିମିଲି ପଚାରିଲା, ଆଃ, ତମେ ଏମିତି ଆମ ପଛେ ଧାଇଁଛ କାହିଁକି? ସକାଳ ପହରୁ କୋଉଠୁ ହେଲେ ଥୟ କରିକି ବସେଇ ଦଉନ। ସଜ ଫୁଲଗୁଡ଼ାକରୁ ମହୁ ଶୁଖିଗଲେ ଆମେ ଖାଇବୁ କ'ଣ? ମୁଁ ତ ଜମା ବୁଝିପାରୁନି, ଏଠୁ ସେଠିକି ସେଠୁ ଏଠିକି ଆମକୁ ଉଡ଼େଇ ଉଡ଼େଇ ତୁମେ ପାଉଛ ବା କ'ଣ? ମୁହଁକୁ ଥମଥମ କରି ସାରୁପତ୍ର ଦୁଇଟାକୁ ଟିକିଏ ଦୂରକୁ ଫିଙ୍ଗି ଦେଉ ଦେଉ ପପୁଲ କହିଲା, ପାଇବି ଆଉ କ'ଣ? ତୁମର ଛିଟା ଛିଟା ରଙ୍ଗ, କୁନି କୁନି ଡେଣା ମୋତେ ଭାରି ଭଲ ଲାଗେ ତ, ସେଇ ସକାଶେ ମୁଁ ଧରିବାକୁ ଧାଉଁଛି। ପପୁଲର କଥା ନ ଶୁଣୁଣୁ କୁନି ପ୍ରଜାପତି ଚିମିଲି ଥଟ୍ଟାରେ କହିଲା, ଘଡ଼ିଏ ଆଗରୁ ପରା ତୁମେ କାଳି କୁକୁର ଛୁଆଟାର କାନକୁ ଭିଡ଼ି ଭିଡ଼ି କେଁ କେଁ କରାଉଥିଲ, ସେଇଟା ବି କ'ଣ ତମକୁ ଭଲ ଲାଗୁଥିଲା? ଆଉ ଟିକେ ଉପରକୁ ଉଡ଼ିଯାଇ ନାଲି କଙ୍କି କହିଲା, ସେତିକି କ'ଣ? ତା ଆଗରୁ ଘର ଆଗଟାରେ କାଠି କୁଟାରେ ସବୁ ନିଆଁ ଜାଳି ମା ଠାରୁ ମାଡ଼ ଖାଇବାକୁ ବି ଭାରି ମଜା ଲାଗୁଥିଲା ନିଶ୍ଚୟ, ତା ନୁହଁ? ମୁହଁକୁ ଶୁଖେଇ ପପୁଲୁ କହିଲା, ସତରେ ମୁଁ ଜମା ବୁଝିପାରୁନି। ମୋତେ ଯାହା ସବୁ ଭଲ ଲାଗେ ସେସବୁ ତ ମୁଁ ଖୁସି ହେଇ କରେ, ହେଲେ ସେଥିରେ ମା ବାପା ସାଇ ପଡ଼ିଶା ସଭିଏଁ ଚିଡ଼ନ୍ତି କାହିଁକି? କିଏ ମାଡ଼ ଦିଏ ତ କିଏ ଗାଳି ଦିଏ, ତଥାପି ମୋର ଜମା ମନ ରୁହେନି। ଘଣ୍ଟେ କି ଅଧଘଣ୍ଟାଏ ପରେ ମୁଁ ସବୁ ଭୁଲିଯାଏ। ଟିକିଏ ଛେପ ଢୋକି ପୁଣି ପପୁଲୁ କହିଲା, ମୁଁ ଏବେ କରିବି କ'ଣ? ମୋ ମନ ଭିତରଟା ତ ସବୁବେଳେ ଖାଲି ଖଜବଜ ହେଉଥାଏ। କୁକୁର ଛୁଆ କି ବିରାଡ଼ି ଛୁଆକୁ ନେଇ ଦଉଡ଼ିରେ ବାନ୍ଧି ନଚେଇବା, ପ୍ରଜାପତି କଙ୍କି ଧରିବା, ଟେକା ଫିଙ୍ଗି ଚଢ଼େଇମାନଙ୍କର ବସା ଭାଙ୍ଗିବା, ଦ୍ୱିପହର ସାରା ନଈ ପୋଖରୀରେ ବୁଡ଼ିବାକୁ ମୋତେ ଭାରି ଭଲ ଲାଗେ। ଆଉ ସବୁଠୁ ବେଶୀ ମଜା ଲାଗେ କାଠି କୁଟା କାଗଜ ଏକାଠି କରି ରୋଷେଇ ଘରୁ ଦିଆସିଲି ଲୁଚେଇ ଆଣି ନିଆଁ ଜଳେଇବାକୁ ଭାରି ଭଲ ଲାଗେ। ଘର କାନ୍ଥରେ ନାଲି ନେଳି ରଙ୍ଗରେ ଗାରେଇବାକୁ ତ ଆହୁରି ଭଲ ଲାଗେ। ଚିମିଲି କହିଲା, ଏଁ, ଯେତେ ସବୁ ଖରାପ କାମ କହିଲ ଦେଖି, ଏମିତି କାମରେ କିଏ ନ ଚିଡ଼ିବ? ବାପା ମା ତ ନିଶ୍ଚୟ ଚିଡ଼ିବେ। ଆଉ ଦୁଇ ପାଦ ଗଛ ପାଖକୁ ଆଗେଇ ଆସି ପପୁଲ କହିଲା, କାଇଁ, ମୁଁ ଏଥିରେ ସେମାନଙ୍କର କ'ଣ ଅସୁବିଧା କରୁଛି କି? ମୋତେ ଯାହା ଭଲ ଲାଗିଲା ମୁଁ କଲି, ହେଲେ ମୋ ଉପରେ ତୁଚ୍ଛାରେ ଏମିତି ରାଗୁଛନ୍ତି କାହିଁକି? ମାଡ଼ ଆଉ ଗାଳିକୁ ତ ମୋର ଜମା ଡର ନାହିଁ, ହେଲେ ପଡ଼ିଶା ଘର ମାଉସୀ ଯେତେବେଳେ ନାକ ଟେକି ଘୃଣାରେ ଦୁଷ୍ଟ ପିଲାଟା ବୋଲି କହନ୍ତି, ମୋତେ ଭାରି କାଟେ। ମୁଁ କୁଆଡ଼େ ଖରାପ ପିଲା ବୋଲି ମୋ ସାଙ୍ଗରେ ବି କେହି ସାଙ୍ଗ ହେବା ପାଇଁ ମଙ୍ଗନ୍ତିନି। ପପୁଲର କଥା ସରୁ ସରୁ କୁନି ପ୍ରଜାପତି ଚିମିଲି ଚଟକରି କହି ପକେଇଲା, ଏଇ କଥାକୁ ତୁମେ ମନ ଦୁଃଖ କରୁଛ? ବୁଝିଲ, ମୁଁ ତୁମକୁ ଗୋଟାଏ ଉପାୟ ବତେଇଦେବି, ଦେଖିବ ସମସ୍ତେ ତୁମକୁ କେମିତି ଆଦର କରିବେ। ଅନ୍ୟ ପିଲାମାନେ ବି ତମ ସାଙ୍ଗରେ ଖେଳିବାକୁ ସାଙ୍ଗ ହେବାକୁ ଆପେ ଆପେ ଧାଇଁ ଆସିବେ। ଏ ପ୍ରଜାପତିର କଥା ଶୁଣି କାବା ହୋଇ ପପୁଲୁ ସେଥିରୁ ପଚାରିଲା, ଏଁ, କେମିତି? ଆଉ ଟିକେ ତଳ ଡାଳକୁ ଉଡ଼ି ଆସି ଡେଣା ଯୋଡ଼ାକୁ ଦୁଇଥର ଝାଡ଼ି ଦେଇ ଚାରିଥର ହଲେଇ ଦେଲା। ନାଲି କଙ୍କିଆଡ଼େ ଥରେ ଚାହିଁ ହସି ଦେଇ କହିଲା, ବୁଝିଲୁ ପପୁଲୁ ବାବୁ, ଏଇ ଯେମିତି ମୋ କୁନି ଡେଣା ଛିଟା ଛିଟା ରଙ୍ଗ ଦେଖି ମୋ ସାଙ୍ଗରେ ତମେ ସାଙ୍ଗ ହେବାକୁ ଆଜି ଗୋଡ଼େଇଛ, ହେଲେ ମନେ ପକେଇଲ କେଇଦିନ ତଳେ ତୁମେ ମୋତେ ଦୂର ଦୂର ମାର ମାର କରୁଥିଲ। ତୁମ ଝରକା କବାଟରେ ଦିନେ ଯାଇ ବସିଥିଲି ବୋଲି କେତେ ହୀନସ୍ତା ତମେ ମୋତେ କରିଛ। ଶେଷକୁ ଦୁଇଟା କାଠିରେ ଚାପି ଧରି ମୋତେ ନେଇ ତମେ ଫିଙ୍ଗିଦେଲ ଖତ ଗତାକୁ। ଚିମିଲି କଥା ଶୁଣି କାବା ଲାଗୁଥିଲା ପପୁଲୁକୁ। ଯେତେ ମନେ ପକେଇଲେ ବି ତାର କାହିଁ କିଛି କଥା ମନେ ପଡ଼ୁନାହିଁ। ଶୁଣ୍ଢ ଦୁଇଟାକୁ ଉପରକୁ ଟେକି ଚିମିଲି କହିଲା, କ'ଣ ମନେ ପଡ଼ୁନି ତ? କେମିତି ମନେ ପଡ଼ିବ? ସେତେବେଳେ କ'ଣ ମୋର ଇଏ ରୂପ ଥିଲା? ସେତେବେଳେ ତମେ ମୋ ଦେହ ସାରା ଖାଲି ଟାଁସା ଟାଁସା କଳା କଳା ଲୋମ ଯୋଡ଼ା ଯୋଡ଼ା ହୋଇ କେତେ ଗୁଡ଼ିଏ ଅସନା ଅସନା ଗୋଡ଼, ଲୋମ ଗୁଡ଼ାକ ବି ଦେହରେ ଯୋଉଠି ଲାଗିବ କୁଣ୍ଡେଇ କୁଣ୍ଡେଇ ଫୁଲିଯିବ, ନାଲି ପଡ଼ି କେତେ ହୀନସ୍ତା ହେବ। ଘୃଣାରେ ନାକ ଟେକି ପପଲୁ କହିଲା, ଓହୋ, ତୁମେ ସେ ଅସନା ସାଁବାଳୁଆ କଥା କହୁଛ ନା? ଚିମିଲି କହିଲା, ହଁ ହଁ, ଠିକ୍ ମନେ ରଖିଛ। ସେଦିନ ଅସନା ସାଁବାଳୁଆ ବୋଲି କହି ମୋ ଉପରକୁ ତୁମେ ଛେପ ପକେଇ ତୁମେ ତ ମୋତେ ଦୂରକୁ ଫିଙ୍ଗି ଦେଇଥିଲ। ହେଲେ ଆଜି ମୋ ସୁନ୍ଦର ରୂପ ଦେଖି କେତେ ଆଦରରେ ତୁମେ ମୋ ପଛରେ ଦୌଡ଼ିଛ। ଚିମିଲିର କଥାକୁ ଜମା ବିଶ୍ୱାସ ଲାଗୁନଥିଲା ପପୁଲୁର। କାହିଁକି ଛିଟି ଛିଟିକା ରଙ୍ଗିଲା ପ୍ରଜାପତି, ଆଉ କାହିଁ ସେ ଟାଁସା ଲୋମବାଲା ଅସନା ସାଁବାଳୁଆ? ପପୁଲୁର ଆବାକାବା ହୋଇ ଚାହିଁଥିବା ଦେଖି ଚିମିଲି କହିଲା, କ'ଣ ବିଶ୍ୱାସ ଲାଗୁନି? ସାଁବାଳୁଆ ଥିଲାବେଳେ ମୋର ଟାଁସିଆ ଲୋମ ଆଉ ଅସନା ରୂପକୁ ଦେଖି ଖାଲି ତୁମେ କାହିଁକି, ସମସ୍ତେ ବି ଘୃଣା କରନ୍ତି। ହେଲେ ସେଇ ସାଁବାଳୁଆ ବେଳର ଘୃଣା ଆଉ ଅପମାନକୁ ସହି ସହି ଶେଷକୁ ମୁଁ ନିଜେ ବଦଳିଗଲି। ସେଇଥିପାଇଁ ମୋତେ କ'ଣ କମ୍ କଷ୍ଟ ସହିବାକୁ ହେଇଛି? ନିଜ ଚାରିପଟେ ଗୋଟିଏ କୋଷା କରି ଦିନ ଦିନ ଧରି କେତେ ଦିନ ମୁଁ ତା ଭିତରେ ରହିଛି। ଶେଷରେ ଯେତେବେଳେ ମୁଁ କୋଷା ଭିତରକୁ ବାହାରିଲି, ସେତେବେଳକୁ ମୋ ରୂପଟା ପୁରା ବଦଳି ଯାଇଛି। ମୋର କଳା ଟାଁସା ଲୋମ ଦେଖି ଯେଉଁ ଫୁଲ ଗୁଡ଼ାକ ମୋତେ ଘୃଣା କରୁଥିଲେ, ସେମାନେ କେତେ ଆଦରରେ ଆଜି ମୋତେ ପାଖକୁ ଡାକି ଖାଇବାକୁ ଦେଉଛନ୍ତି। ତୁମ ପରି ଯେଉଁମାନେ ମୋତେ ଦେଖି ନାକ ଟେକୁଥିଲେ, ସେମାନେ ବି ମୋର ଛିଟା ଛିଟା ରଙ୍ଗୀନ ଡେଣାକୁ ଦେଖି ଭାରି ଖୁସି ହେଉଛନ୍ତି। ଆଁ କରି ସବୁ କଥାକୁ ଶୁଣି ଯାଉଥିବା ପପୁଲୁ ଚାହିଁ ନାଲି କଙ୍କି କହିଲା, କ'ଣ ପପୁଲୁ ବାବୁ, ସାଁବାଳୁଆ ପ୍ରଜାପତି ହେଲା ପରି ତୁମେ ବି କ'ଣ ଦୁଷ୍ଟ ପିଲାରୁ ସୁନା ପିଲା ହୋଇପାରିବ କି? କୁନି ପ୍ରଜାପତି ଚିମିଲି କହିଲା, ହୋଇପାରିବନି କାହିଁକି? ନିଜକୁ ସୁଖ ବା ମଜା ଲାଗୁଛି ବୋଲି ଅନ୍ୟକୁ ଯେ କଷ୍ଟ ଦେଇ ଖୁସି ହେବ, ଘରେ ବାହାରେ ସ୍କୁଲରେ କିଛି ଶୃଙ୍ଖଳା ମାନିବନି, ଏଇଟା କ'ଣ ଗୋଟେ ଭଲ କଥା? ତୁମେ ନିଜେ ଚାହିଁଲେ ସବୁ ହେବ। ଚେଷ୍ଟା କଲେ ଆପେ ଆପେ ତୁମ ପ୍ରକୃତି ବଦଳିଯିବ। କୋଷା ଭିତରେ ଥାଇ ଆଗ ଆଗ ମୋତେ ଭାରି କଷ୍ଟ ଲାଗିଲା। ତା ସେହିପରି ପ୍ରଥମ ଦିନ ତୁମକୁ ନିଶ୍ଚୟ ଅଡ଼ୁଆ ଲାଗିବ। ହେଲେ ଦେଖିବ, ମୁଁ କୋଷା ଭିତରୁ ବାହାରିଲା ପରେ ଯେଉଁଦିନ ସମସ୍ତେ ଜାଣିବେ ତୁମେ ସତକୁ ସତ ସୁନା ପିଲା ହେଇଯାଇଛ, କେତେ ଆଦର କରିବେ ତୁମକୁ। ଯେଉଁ ପିଲାମାନେ ତୁମକୁ ଦୁଷ୍ଟ ବୋଲି ଘୃଣା କରୁଛନ୍ତି, ସେମାନେ ବି ତୁମ ସାଙ୍ଗରେ ଖେଳିବାକୁ ଆଉ ସାଙ୍ଗ ହେବାକୁ ନିଜେ ନିଜେ ପାଖରେ ପହଞ୍ଚିଯିବେ। ଆଜି ସିନା ତୁମେ ଦୁଷ୍ଟ ପିଲା ବୋଲି ତୁମକୁ ଭାବୁଛନ୍ତି, କିନ୍ତୁ ସେଦିନେ ବାପା ମା, ସାହି ପଡ଼ିଶା ନିଶ୍ଚୟ ତୁମକୁ ସୁନା ପିଲା ବୋଲି କହିବେ। ସବୁ କଥାକୁ ମନ ଦେଇ ଶୁଣୁଥିବା ନାଲି କଙ୍କିଟା ଚମ୍ପାପତ୍ର କନ୍ଦରୁ ତଳକୁ ଉଡ଼ି ଆସିଲା। କ'ଣ ପପଲୁ ବାବୁ, ପାରିବ ତ? ନିଜକୁ ବଦଳେଇ ପାରିବ? ଅନ୍ୟମାନଙ୍କ ଦୁଷ୍ଟ ପିଲା କହୁଛନ୍ତି ବୋଲି ଆଉ ମନ ଦୁଃଖ କରୁଛ କି? ବୁଝିଲ, ତୁମେ ନିଜେ ଭଲ ହେଲେ ସାରା ଦୁନିଆ ଭଲ ହେଇଯିବ ଆଉ ତୁମକୁ ବି ଭଲ କହିବ। ଚୁପଚାପ ମୁଣ୍ଡଟାକୁ ଟୁଙ୍ଗାରି ଦେଇ ପୁପଲୁ ମନେ ମନେ ଭାବିଲା, ହଁ ହଁ, ସତ କଥା। ଗପଟି ସରିଲା। ପିଲାମାନେ, ଗପଟି କେମିତି ଲାଗିଲା ତୁମେମାନେ ଶୁଣିବ ଆଉ ତା ଦେହରୁ କ'ଣ ବୁଝିଲ ମୋତେ ଜଣେଇବ। ଆଉ ଗପଟି ଯଦି ଭଲ ଲାଗିଲା ତାହେଲେ ମୋତେ କ'ଣ ଗୋଟେ ଲାଇକ୍ କରିଦେବ। Thank you.